ଲେଖା ଅଛି, କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ବୋଲି ଗୋଟେ ଲାଇନ୍ ଯେଉଁ ଦେଖୁଛୁ, ଗୋଟେ ଛୋଟ ସାକ୍ଷ୍ୟ ମୁଁ ଦେବା ପାଇଁ ଚାହୁଁଛି। ଗୋଟେ ଭାଇ ଆଉ ଗୋଟେ ଭାଇ, ଗୋଟେ ଭାଇ ବିଶ୍ୱାସୀ ଆଉ ଗୋଟେ ଭାଇ ବିଜାତି, ସେମାନେ ଦୁଇ ଜଣ ଏକା ସାଙ୍ଗେ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ପରେ ଗୋଟେ ଜାଗାକୁ ସେମାନେ ଯାଇକି ସେମାନେ ଘର ନେଇକି କଲେଜ ପାଇଁ ବି ସେମାନେ ଭଡ଼ା ନେଇକି ଯାଉଥିଲେ କଲେଜକୁ। ଏମିତି ହଉ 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 ଇଏ ବିଶ୍ୱାସୀ ଭାଇ ସେ ବିଜାତି ଭାଇକୁ ପ୍ରତ୍ୟେକ ଦିନ ତମେ ପ୍ରଭୁ ଯୀଶୁକୁ ବିଶ୍ୱାସ କର, ପ୍ରଭୁ ଯୀଶୁକୁ ବିଶ୍ୱାସ କର, ପ୍ରଭୁ ଯୀଶୁକୁ ବିଶ୍ୱାସ କର ବୋଲିକି ସେ କହୁଥିଲେ। ଇଏ ବିଜାତି ଭାଇ ବିରକ୍ତ ହେଇ, ଏବେ ଦେଖିଲେ ମୋତେ ପ୍ରଭୁଙ୍କ ବିଷୟରେ ଏକା କହୁଛ, ଟିକେ ଜଗତ ବିଷୟରେ କୁହ, ଖୁସି ଆନନ୍ଦ ବିଷୟରେ କୁହ। ସେ କ'ଣ କହୁଥିଲେ? ପ୍ରଭୁଙ୍କୁ ବିଶ୍ୱାସ କର, ଉଦ୍ଧାର ପାଇବ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବ। ବାଇବଲ ବି ଦେଲେ ପଢ଼ିବା ପାଇଁ, ବାଇବଲ ବି ସେ ପଢ଼ୁନଥିଲେ। ଏମିତି ହଉ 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 ଆଉ ଗୋଟେ ଦିନ ସେ କ'ଣ କଲେ? ପ୍ରଭୁ ତମକୁ ବହୁତ ପ୍ରେମ କରୁଛନ୍ତି, ଏମିତି ପ୍ରେମ ଯେ ତମର ମା ବାପା ବି ପ୍ରେମ କରିବେ ନାହିଁ, ଏତେ ପ୍ରେମ ଯୀଶୁ ତମକୁ କରୁଛନ୍ତି ବୋଲିକି ସେ ବିଶ୍ୱାସୀ ଭାଇ ବିଜାତିକୁ କହିଲେ। ତମେ ଏବେ ହେଲେ ବିଶ୍ୱାସ କର ପ୍ରଭୁଙ୍କୁ ଯେ ତୁମର ଆତ୍ମା, ତୁମର ପ୍ରାଣ ଉଦ୍ଧାର ପାଇପାରିବ। ଆଉ ଯେତେବେଳେ ଏସବୁ କହିସାରିଲା, ସେ ବିଶ୍ୱାସ କରୁନଥିଲେ। ଏମିତି ହଉ ହଉ କିଛି ଦିନ ପରେ ହଠାତ୍ ତାର ଗୋଟେ ମୃତ୍ୟୁ ହେଲା। ଯେତେବେଳେ ସେ ମୃତ୍ୟୁ ହେଲେ, ତାର ଆତ୍ମା ପୁଣି ନରକର ପ୍ରଥମ ସ୍ଥାନରୁ ଜଳିକି ତଳକୁ ଯାଉଥିଲା। ଆଉ ସେ ହଟାଇକି ଚିଲେଇକି କ'ଣ କହୁଥିଲେ? ନାଇଁ ନାଇଁ ନାଇଁ, ପ୍ରଭୁ ସମସ୍ତଙ୍କୁ ମାରିକି ନରକରେ ଫୋପାଡ଼ିବା ଲୋକ ପ୍ରଭୁ। ସେ କହୁଥିଲେ ପ୍ରଭୁ ତ ପ୍ରେମକାରୀ, ପ୍ରେମକାରୀ ନାଇଁ, କିନ୍ତୁ ସେ ଧୋକା ଦେବା ଲୋକ, ଲୋକକୁ ଏମିତି ଏକା ମଣିଷମାନଙ୍କୁ ମାରିକି ନରକରେ ଫୋପାଡ଼ି ଦେବା ପ୍ରଭୁ ବୋଲିକି ଯେତେବେଳେ କହୁଥିଲେ ନା, ଯୀଶୁ ଦେଖୁଥିଲେ ଆଉ ଦୂତକୁ ଆଜ୍ଞା ଦେଲେ, ଯାଅ ତାଙ୍କୁ ନେଇ ଆସ ବୋଲିକି। ଗୋଟେ ସେକେଣ୍ଡ ଲାଗିଲା ନାହିଁ, ତାଙ୍କୁ ସେ ନରକରେ ପଡ଼ିକି ଜଳିକି ତଳକୁ ଗଲାବେଳେ ତାଙ୍କୁ କାଢ଼ିକି ଆଉ ଗେଟ୍ ପାଖକୁ ନେଲେ, ସ୍ୱର୍ଗର ଗେଟ୍ ପାଖକୁ। ଯେତେବେଳେ ସ୍ୱର୍ଗର ଗେଟ୍ ପାଖକୁ ତାକୁ ନେଲେ, ଦେଖିଲା ଯେ ଏତେ ଖୁସି, ଏତେ ଆନନ୍ଦ ତାଙ୍କ ଜୀବନରେ ପରିପୂର୍ଣ୍ଣ ହେଲା, ଆଉ ଏତେ ସୁନ୍ଦର, ଏତେ ଉଜ୍ଜଳ, ସେ ଛାନିଆ ବାନିଆ ହେଇଗଲା। ଗେଟ୍ ଖୋଲା ହେଲା, ଦୁଇ ପାଦ ଆଗକୁ ପକେଇକି ଆଉ ଭିତରକୁ ଗଲାବେଳେ ସେଇଠି ଆଉ ଅନେକ ସୁନ୍ଦର, ଅନେକ ଖୁସି ଯେ ସେ ବର୍ଣ୍ଣନା କରିପାରୁନାହିଁ। ଆଉ ଦୁଇ ପାଦ ଆଗକୁ ପକେଇକି ଯିବା ସମୟରେ ରାଇଟ୍ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ସେ କରିଥିବା ପାପ ସେ ନିଜେ ଦେଖୁଛନ୍ତି ଚକ୍ଷୁରେ। କ'ଣ ସେ ନିଜେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସେ ପାପ କରିଥିଲେ, ରାଇଟ୍ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ନିଜ ଚକ୍ଷୁରେ ସେ ପାପ ଦେଖୁଛନ୍ତି। ଆଉ ସେ କ'ଣ କହୁଛନ୍ତି? ନାଇଁ ନାଇଁ ନାଇଁ, ଅନ୍ଧାର କୋଉଠି ଅଛି, ଅନ୍ଧାର କୋଉଠି ଅଛି, ମୋର ପାପ ସବୁ ଜଣା ପଡ଼ିଯାଉଅଛି, ଅନ୍ଧାର କୋଉଠି ଅଛି, ଅନ୍ଧାର କୋଉଠି ଅଛି। ସେ ଦୌଡ଼ିକି ଗଲେ ଆଉ ଯେଉଁ ନରକର ରାସ୍ତାରୁ ତାକୁ ଦୂତମାନେ ଆଣିଥିଲେ, ସେ ସେଇଠି ଜାମ୍ପ କଲେ ଆଉ ସେ ନରକକୁ ଚାଲିଗଲେ। ତାକୁ କିଏ ନରକକୁ ନେଇଗଲେ? ଯୀଶୁ ତାଙ୍କୁ ପଠେଇଲେ ନା ଶୈତାନ ପଠେଇଲା ନା ମଣିଷ ପଠେଇଲେ? କିଏ ପଠେଇଲେ ତାକୁ? କିଏ ପଠେଇଲେ? ସେ ନିଜେ ପାପ କରି ଶୈତାନକୁ ସ୍ଥାନ ଦେଇ ଶୈତାନ ରାସ୍ତାରେ ଯାଇକି ସେ ରାସ୍ତାରେ ସେ ଗଲା। ଯୀଶୁ ତାକୁ ନରକକୁ ପଠେଇ ନା। ଆଜି ବି ଯୀଶୁ ବାପା ଆମମାନଙ୍କୁ ଅନେକ ବିଷୟରେ ପରିବର୍ତ୍ତନ ହେଇକି ମୋ ଦିଗକୁ ଫେରି ଆସ ବୋଲିକି କହୁଛନ୍ତି। ଯୀଶୁ ଆମମାନଙ୍କୁ ଦୁଇଟା ରାସ୍ତା ଦେଖେଇଛନ୍ତି, ଗୋଟେ ହେଲା ସ୍ୱର୍ଗ ଆଉ ଗୋଟେ ହେଲା ନରକ। ଯଦି ସ୍ୱର୍ଗ ରାସ୍ତାରେ ଚାଲିବା ପାଇଁ ଚାହୁଁଛୁ, ତାହେଲେ ପାପକୁ ଛାଡ଼ିକି, ଅନେକ ବିଷୟକୁ ଛାଡ଼ିକି ଆମେ ତା ରାସ୍ତାରେ ଚାଲୁ, ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଏ ବିଷୟରେ ଆମେମାନେ ଜାଣୁ। ଯଦି ନ ଜାଣିବା, ତାହେଲେ ଗୋଟେ ଦିନ କ'ଣ ହେବା? ସେଇ ନରକର ରାସ୍ତାରେ ଆମ୍ଭେମାନେ ଯିବା। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଆମ୍ଭମାନଙ୍କୁ ଅଧିକାର ଦିଆଯାଇଅଛି, ଆମେ କୋଉ ସ୍ଥାନକୁ ଯିବା ସେଟା ଆମର ହାତରେ ଅଛି। ମଦ ପିଇଲେ ଆମର ହାତରେ ଅଛି, ବ୍ୟଭିଚାର କଲେ ଆମର ହାତରେ ଅଛି, ଭୁଲ ରାସ୍ତାରେ ଗଲେ ଆମର ହାତରେ ଅଛି, ଆମେ ଖରାପ ରାସ୍ତାରେ ଗଲେ ଆମର ହାତରେ ଅଛି, ଭଲ ରାସ୍ତାରେ ଗଲେ ଆମର ହାତରେ ଅଛି। କିନ୍ତୁ ଗୋଟିଏ ବିଷୟ, ଭଲ ରାସ୍ତାରେ ଚାଲିଲା ବେଳେ ଆପଣମାନଙ୍କୁ କ'ଣ କଠିନ ସମସ୍ୟା, ଦୁଃଖ, ବେଦନା, ଅନେକ ବିଷୟ ଆପଣମାନଙ୍କୁ ଆସିବ।
ଭଲ ରାସ୍ତାରେ ଚାଲିଲା ବେଳେ। କିନ୍ତୁ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଯଦି ଚାଲିବେ, ପ୍ରଭୁ ଆଶୀର୍ବାଦ କରିବେ ଆଉ ଗୋଟେ ଦିନ ଜୀବନ ରୂପ ମୁକୁଟ ସ୍ୱର୍ଗରେ ପାଇବେ। ଯୀଶୁଙ୍କୁ କ'ଣ ସମସ୍ୟା ଆସିନଥିଲା? ଆଦମ ହବାଙ୍କ ଠାରୁ ଆପଣ ପ୍ରକାଶିତ ବାକ୍ୟ ଯୋହନଙ୍କ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିଥିଲା। ସେମାନେ ଛିଡ଼ା ହେଲେ, ପ୍ରଭୁକୁ ଛାଡ଼ିଲେ ନାହିଁ। ଗୋଟିଏ 40 ବର୍ଷ ପାଇଁ, ଗୋଟେ 50 ବର୍ଷ ପାଇଁ, ଗୋଟେ 60 ବର୍ଷ ପାଇଁ ଆମେ ପାପ କରି ମୃତ୍ୟୁ ହେଇ ଅନନ୍ତ ଅଗ୍ନିକୁ ଯିବା, କେବେ ବି ହେଇପାରିବ ନାହିଁ। ଆଜି ଆମେ ବିଶେଷ କରି ସହ୍ୟ କରିବା ବିଷୟରେ ଦେଖୁଅଛୁ। ଆଜି କି ପ୍ରକାର ସହ୍ୟ କରିପାରୁଛୁ? ପୁଅ ଝିଅମାନେ ମା ବାପାକୁ ଫଟ କରିକି ଜବାବ ଦେଇଦେବେ, ଏମିତି ଯେ ବାଧାର କାରଣ। ଇଆଡ଼େ ମା ବାପା ଦିନ ରାତି ପରିଶ୍ରମ କରିକି ପିଲାମାନଙ୍କୁ ମଣିଷ କରିବା ପାଇଁ, ପାଠ ପଢ଼େଇବା ପାଇଁ, ବିବାହ ହେବା ପାଇଁ, ବଡ଼ କରିବା ପାଇଁ, ନିଜେ ପିନ୍ଧିବା ପାଇଁ ବସ୍ତ୍ର ବି ଇଚ୍ଛା ଥିବ କିଣିବା ପାଇଁ, କିଣିପାରିବେ ନାହିଁ। ପିଲାମାନଙ୍କର ଜୀବନ ଅନେକ ଟଙ୍କା ଖର୍ଚ୍ଚ କରୁଥିବେ ଆଉ ପିଲାମାନେ ନିଜର ମା ବାପାକୁ ଦୁଃଖ ଦେଇ ଜବାବ ଦେଉଥିବେ। ଆମେ କେବେ ବି ସେମିତି ନ କରୁ ନିଜର ମା ବାପାଙ୍କୁ। ଆମେ ଯାହା ଯାହା ଏ ଜଗତରେ ଆମେ କରୁଅଛୁ, ସେ ସବୁ ବିଷୟ ଜୀବନ ପୁସ୍ତକରେ ଲେଖା ଦିଆଯାଉଅଛି। ଆପଣଙ୍କର ମୋର ଭଲ ବିଷୟ, ଆପଣଙ୍କର ମୋର ମନ୍ଦ ବିଷୟ ଲେଖା ଦିଆଯାଉଅଛି। ଆଜି ଆମେ କେମିତି ଯୀଶୁଙ୍କ ଠାରେ ସମ୍ପର୍କ ରଖି ଜୀବନ କାଟୁଛୁ, ଆଗକୁ ବଢୁଛୁ, ଆମେମାନେ ଚିନ୍ତା କରିବା। ଆଗରେ ଆମେ ପରୀକ୍ଷାରେ ପାସ୍ ହେବାଟା, ପରୀକ୍ଷାରେ ଆଗରେ ପାସ୍ ହେଲା ପରେ ଆମେମାନେ ଯାହା ଈଶ୍ୱରଙ୍କୁ ମାଗିବା କିମ୍ବା ସେ ରଖିଛନ୍ତି, ସେ ନିଶ୍ଚୟ ଦେବେ। ଆଜି ଆମେ ଗୋଟିଏ ପରୀକ୍ଷାରେ ଫେଲ୍ ହେଇଯିବା, ଗୋଟିଏ ପରୀକ୍ଷାରେ ପଡ଼ିଯିବା ଆଉ ପ୍ରଭୁକୁ 10ଟା କଥା ଆମେ କହିବା, କୁଆଡ଼େ ହବ? ଆଜି ଆମେ କ'ଣ କରୁଛୁ ନା ପ୍ରଭୁଙ୍କୁ ମାଗିବାରେ ଲାଗିଛୁ। ଆମେ କ'ଣ ମାଗିବାରେ, ପ୍ରଭୁ ଏଟା ଦିଅ, ସେଟା ଦିଅ, ଏଟା କର, ସେଟା କର, ଏଟା କର, ସେଟା କର, କେବଳ ମାଗିବାରେ, କେବଳ ମାଗିବାରେ ଲାଗିଛୁ। କିନ୍ତୁ ଆମେ କୋଉ ବିଷୟ ମାଗୁଛୁ, ସେଟା ବି ନିଜେ ଜାଣିବାକୁ ପଡ଼ିବ। ପ୍ରଭୁ, ଆମେମାନେ ଯେମିତିକି ତୁମ ରାଜ୍ୟରେ ଅଧିକାର ପାଇବୁ, ସ୍ଥାନ ପାଇପାରିବୁ, ଆମର ମନ, ଆମର ପରିବାରକୁ ପରିବର୍ତ୍ତନ କର। ଏ ବିଷୟରେ ଆଜି ଆମେ ନ ମାଗି ଏ ଜଗତର ବିଷୟରେ ଆଜି ମାଗି ମାଗି ଆଜି ଯାଏ ଅନେକ ବର୍ଷ ହେଲାଣି। ମୋ ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ବାକ୍ୟ ଏଠି ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ପୁଣି ସେ ପୁଣି କେମିତି ଧନ୍ୟ। ଆଜି ଆମେ ପରୀକ୍ଷା ସହ୍ୟ କରୁଅଛୁ କି? ଗୋଟେ ସ୍ୱାମୀ ଗୋଟେ କଥା କହିଦେଲେ, ଗୋଟେ ସ୍ତ୍ରୀ ଗୋଟେ କଥା କହିଦେଲେ, ଗୋଟେ ଭାଇ ଭଉଣୀ ଗୋଟେ କଥା କହିଦେଲେ, ଗୋଟେ ପୁଅ ଝିଅ ଗୋଟେ କଥା କହିଦେଲେ, ଗୋଟେ ମା ବାପା ଗୋଟେ କଥା କହିଦେଲେ, ଆଜି ଆମେ ସହ୍ୟ କରିପାରୁଅଛୁ କି? ଯଦି ଆମେ ସହ୍ୟ କରୁଅଛୁ, ତାହେଲେ ଆମେମାନେ ବି ଧନ୍ୟର ଗୋଟେ ଲିଷ୍ଟରେ ଆମର ନାମ ବି ଲେଖା ଦିଆଯିବ। ହାଲେଲୁୟା। ଆଉ କ'ଣ ଲେଖା ଅଛି? କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷାରେ ଆମେ ଉଦ୍ଧାର ଯେମିତି ପାଇପାରିବା। ତାପରେ ଆଜି ଆମେ ଅନେକ ବିଷୟରେ ପରୀକ୍ଷା ଆସିଲେ ଆମେ ଝଡ଼ି ପଡ଼ି ଯାଉଅଛୁ। ପରୀକ୍ଷା ବି ଆଜି ଆମେ ଆସିଲେ ଜୀବନରେ ମୋତେ ଏକା ଦୁଃଖ, ମୋତେ ଏକା କଷ୍ଟ ବୋଲି ଆଜି ଆମେ ଏ ପ୍ରକାର ଜୀବନ କାଟୁଅଛୁ।